ଆଜି ଗୋଟେ ନୂଆ ଧରଣର ନମୁନା ଦେଖିଲି।
ଯେମିତି ଗାଲକୁ ମାରିଲେ ଚାପଡ଼ା, ଆଖିରୁ ସେମିତି ଲୁହ ବାହାରେ,
ସେମିତି ସାପ ଖୁପି ଦବ ତମ ଆଖିରେ। ଏଠି କଥା ସାପ ପାଇଁ ନଥିଲା।
ଅନନି।
ବାଉଳା।
क्या बोलूं मैं इस पे?
ଅନନି।
ବାଉଳା।
କିଛି ତ ଡିଫଲ୍ଟ ଥିବ ଯେଉଁଥିପାଇଁ ଏଗୁଡ଼ା କେମିତି ଆବନର୍ମାଲ ବ୍ୟବହାର କରୁଛନ୍ତି। ହେ ଭଗବାନ, ଏଗୁଡ଼ା ମୁଣ୍ଡ ଠିକ୍ କରିଦିଅ, ନହେଲେ ଏମାନେ ଏମିତି ବାବୁଳା ହୁଅନ୍ତିନି।
ବାଉଳା। ରାଗ ଲାଗୁଛି ଆମ ଦି ଜଣଙ୍କ ଭିଡିଓ ଦେଖିଲେ?
ବାବୁରେ, ଘରକୁ ଟିକେ ଯା, ପାଣି ପିଇକି ଆ, ଶାନ୍ତରେ ବସିକି ଆମ ଦି ଜଣଙ୍କର ଭିଡିଓ ଦେଖେ।
କଣ ବୁଝିଲୁ? କଣ ବୁଝିଲୁ? କଣ ବୁଝିଲୁ?
ହଁ।
ବୁଝିଲୁ? ହଁ।
ବୁଝିଲୁ?
ଏଗୁଡ଼ା ମେଣ୍ଟାଲର ଲାଷ୍ଟ ଷ୍ଟେଜରେ, ଆଉ ନୁହଁ। ଇରେ, ଯାହାକୁ ତ ରାଗ ଲାଗିବ ତମ ଭିଡ଼ିଓ ଦେଖିଲେ, ସେ ଆଗ ତମ ଆଇଡ଼ିକୁ ରିପୋର୍ଟ ମାରି ବ୍ଲକ୍ କରି ଆଉ ଅଲଗା ଭିଡ଼ିଓ ଦେଖିବ। ଆଉ ଇଏ କହୁଛି, ବାବୁରେ, ଘରକୁ ଟିକେ ଯା, ପାଣି ପିଇକି ଆ, ଶାନ୍ତିରେ ବସି ଆମ ଭିଡ଼ିଓ ଦେଖେ। ଯାହାକୁ ରାଗ ଲାଗିବ ସେ ପାଣି ପିଇକି ପୁଣି ତ ପାଗଳ ଭିଡ଼ିଓ କାଇଁ ଦେଖିବ?
ଭାବର ସହରରେ ଭାବର ମନ୍ଦିର। ମୋ ବିଷୟରେ ଯୋଉ କଥାଟା ଭାବୁନୁ, କଥାଟା ଭାବିବା ବନ୍ଦ କର। ମାଲୋ, ଏତେ ଗର୍ବ କଣ ପାଇଁ? କଣ ମୁଠାଇ ଚାଉଳ ପାଇଁ? ଏଇଟା ଭାବ ମନ୍ଦିର ପାଇଁ ନଥିଲା ଆଲୋ, ଏଇଟା ତୋରି ପାଇଁ। ଜୟ ମା ମଙ୍ଗଳା।
ଭାବର ସହରେ ଭାବ ମନ୍ଦିର। ମୋ ବିଷୟରେ ଯୋଉ କଥା ଭାବୁଛୁ, ଭାବିବା ଟିକେ ବନ୍ଦ କର। ମାଲୋ, ଏତେ ଗର୍ବ କଣ ପାଇଁ? କଣ ମୁଠାଏ ଚାଉଳ ପାଇଁ? ଏଇଟା ଭାବ ମନ୍ଦିର ପାଇଁ ନଥିଲା ଆଲୋ, ଏଇଟା ତୋରି ପାଇଁ। କଣ ଏ କଥାର ତାଳ ଅଛି ନା ବାଳ ଅଛି ନା ସେଇଟା ବି ଅଛି? କିଛି ନାହିଁ। ଏଗୁଡ଼ା ପାଇଁ ସରକାର ଗୋଟେ ରିଲ୍ସ ପାଗଳ ଯୋଜନା ଗୋଟେ ବାହାର କରୁ। ଏଗୁଡ଼ା ନହେଲେ ପାରି ହବନି। ଏଗୁଡ଼ା ଏମିତି ରିଲ୍ସ ଆବୁଲ ତାବୁଲ ଗପିକିରି ସାଧାରଣ ଲୋକଙ୍କ ଜୀବନ ଦୁର୍ବିସହ କରିଦେବେ ନହେଲେ ଏଗୁଡ଼ା।
ବାବାରେ, ଖରାପ ଜିନିଷ ଦେଖିବିନି, ଖରାପ କଥା କହିବିନି,
ଖରାପ କଥା ଶୁଣିବିନି। ବାବାରେ, ଏଇଟା ହଉଛି ରାଜଧାନୀ। ଜୟ କଳା।
ମାତାରେ।
ବାବାରେ।
ମାତାରେ, ଯଦି ଖରାପ କଥା କହିବୁନି ତାହେଲେ ରିଲ୍ସରେ ଆସି କାଇଁ ହଗୁଛ? ତମେ ଯୋଉ ରିଲ୍ସରେ ଆସି ଅନାନି ବାଉଳା ବାଉଳା ହଉଛ, ଏଗୁଡ଼ା କଣ ଭଲ କଥା?
ଅନନି।
ବାଉଳା।
कौन है ये लोग? कहां से आते हैं ये?